ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କର ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏହି ଭିଡ଼ିଓଟିରୁ ଆପଣ ଜାଣିପାରିବେ ବା ଆପଣଙ୍କର ଶିକ୍ଷା ଉପଯୋଗୀ ଭିଡ଼ିଓଟି, ଆପଣଙ୍କର କାହା ସହିତ ଯଦି ଝଗଡ଼ା ହେଉଥିବ, କଥା କଥାରେ ତର୍କ ହେଉଥିବ, ତ ତାହା ଆପଣ କିପରି ବନ୍ଦ କରିପାରିବେ, କିପରି ରୋକିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରୁ ଆପଣ ଜାଣିପାରିବେ। ନୀତିଦିନିଆ ଜୀବନରେ ଆମେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଛୋଟ ଛୋଟ ସାଧାରଣ ଘଟଣା, ଭୁଲ ତ୍ରୁଟି ଯାହାକୁ ଆମେ ଗୁରୁତ୍ୱ ଦେଇନଥାଉ, ତାହା ସମୟକ୍ରମେ ବିରାଟ ସମସ୍ୟା ଆଣି ପହଞ୍ଚାଇ ଦିଏ। ସେତେବେଳେ ଆମେ କ'ଣ କରିବା ତାହା କିଛି ଜାଣିପାରୁନା। କେବଳ ଅନ୍ତରରେ ଆମେ ଚିନ୍ତାରେ କରି ହେଇଥାଉ, ଭାବିଥାଉ, ମନ ଦୁଃଖ କରିଥାଉ। ତ ମନେ ରଖିଥିବେ, ଗୋଟିଏ ହାତରେ କେବେ ତାଳି ବାଜେ ନା। ଝଗଡ଼ା କରିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ରହିଛି, କାହିଁକିନା ଗୋଟିଏ ହାତରେ କେବେ ବି କୌଣସି ଶବ୍ଦ ସୃଷ୍ଟି ହୁଏ ନାହିଁ। ଯେତେବେଳେ ଦୁଇ ହାତ ମିଶିଯାଏ, ସେତେବେଳେ ତାଳି ସୃଷ୍ଟି ହୁଏ। ତେଣୁ ଜଣେ ଯଦି ନୀରବ ରହିଯାଏ, ତେବେ ଅନ୍ୟ ଜଣକ ବାଧ୍ୟ ହୋଇ ନୀରବ ହୋଇଯାଏ। ଫଳରେ ଝଗଡ଼ା ଆପେ ଆପେ ବନ୍ଦ ହୋଇଯାଏ। ଏଥିପାଇଁ ଉପଯୁକ୍ତ ମାନସିକତା ରହିବା ଆବଶ୍ୟକ, କ୍ରୋଧକୁ ନିୟନ୍ତ୍ରଣ କରିପାରୁଥିବା ଆବଶ୍ୟକ। କ୍ରୋଧର ନିୟନ୍ତ୍ରଣ ଫଳରେ ମନୁଷ୍ୟର ଅନେକ ସମସ୍ୟା ଦୂର ହୋଇଥାଏ। ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ହେଉଛି କ୍ରୋଧ। କ୍ରୋଧ ଯୋଗୁଁ ମନୁଷ୍ୟ ତାର ମାନସିକତା ଉପରେ ନିୟନ୍ତ୍ରଣ ରଖିପାରେ ନା। ଯଦି ଦୁଇ ଜଣଙ୍କର ଜିଦ୍ ବଜାୟ ରହିଲେ ଝଗଡ଼ା ବନ୍ଦ ହୁଏ ନାହିଁ, ବରଂ ଅଧିକ ହେବା ଝଗଡ଼ା। ତେଣୁ ଝଗଡ଼ା ସମୟରେ ନୀରବ ରହିବା ଆବଶ୍ୟକ ଅଟେ। ଯଦି ବି ସେ ଭୁଲ କଥା କହୁଥିବେ, ତ ତାଙ୍କ ସହିତ ଆପଣ ଠିକ୍ କହୁଥିଲେ ବି ସେ ଯଦି ବୁଝିପାରୁନଥିବେ, ତ ତାଙ୍କ ନିକଟରେ ଚୁପ୍ ରହିବା ଆବଶ୍ୟକ ଅଟେ। ତେବେ ଯାଇ ଝଗଡ଼ାଟି ବନ୍ଦ ହୋଇଥାଏ। ଏହାପରେ ବି ମୁଁ ଆପଣ ସମସ୍ତଙ୍କୁ କହୁଛି, ଯଦି ଆପଣଙ୍କୁ କେହି କିଛି କହୁଛି, ତ ଆପଣ ଆପଣଙ୍କର ଆତ୍ମଗର୍ବକୁ ଭୁଲି କଥାଟିକୁ ମନେ ଭାବନ୍ତୁ କି ସେ ଭୁଲ କହୁଛି କି ଠିକ୍ କହୁଛି। ଭାବନ୍ତୁନି କି ଆପଣ କେବେ ଭୁଲ କରିବେ ନାହିଁ, କି ଆପଣଙ୍କ ଦ୍ୱାରା କୌଣସି କାମ ଭୁଲ ହେବ ନାହିଁ। ନିଜର ଆତ୍ମଗର୍ବକୁ ଭୁଲି କଥାକୁ ମନରେ ଚିନ୍ତା କରନ୍ତୁ, ପରଖି ଦେଖନ୍ତୁ। ଯଦି ଆପଣଙ୍କର କିଛି ଭୁଲ ରହୁଛି, ତ ଆପଣ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଦୁନିଆର ସବୁଠୁ ସୁଖୀ ମଣିଷ ହୋଇପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତା ସହିତ ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ।